ଜନେ ଦେଇଣ ଚିତା ରାମାୟଣ ଆରଣ୍ୟ ଏହୁ ଚରିତା ହେ। ଅଯୋଧ୍ୟା ଲୋକେ ଚିତ୍ରକୂଟରୁ ଗଲେ, ଭ୍ରାତା ପତ୍ନୀଙ୍କୁ ଘେନି ବନେ ଚାଲିଲେ। ମୃଗରୁ ଆରମ୍ଭ ମୃଗରେ ଶେଷ, ଅନଙ୍ଗ ନରେନ୍ଦ୍ରଙ୍କ ପ୍ରଭୁ ପାଦ ରେ ଆସ ହେ।
ପ୍ରିୟେ, ପ୍ରଭାତର ଦୃଶ୍ୟ କି ମନୋହର! ପତ୍ରପନ୍ତି ପରେ କାକରର ବିନ୍ଦୁ ପଡ଼ି ଦିଶୁଛି ହୀରକର କରଣାଙ୍କ ପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗ କରେ ଧାବନ ଗୋ। ଦେଖ ଗୋ କୁରଙ୍ଗୀ, ନୟନ କୁରଙ୍ଗ, କି ରଙ୍ଗ କରେ ଧାବନ ଗୋ। ପ୍ରିୟେ, ଦେଖି ଆମ୍ଭକୁ ତା ମନେ ପାଇ ଭୀତା, ଦେଖି ଆମ୍ଭକୁ ତା ମନେ ପାଇ ଭୀତା, ଧାଏ ହୋଇ ଭୀତ ଚାଷାଗ। ଦେଖ ଦେଖ ପ୍ରାଣମିତା, ଏହ୍ନେ ଛାଡ଼ି ଯାଇଛି ତା ମାତା ଗୋ। ଦେଖ ଦେଖ ପ୍ରାଣମିତା। ପ୍ରିୟେ, ନହିଆ ମନା ମନ ବନ ବିନା, ଶୁଣ କିଙ୍କର ସ୍ୱର୍ଣ୍ଣ ଗୋ। ନହିଆ ମନା ମନ ବନ ବିନା, ଶୁଣ କିଙ୍କର ସ୍ୱର୍ଣ୍ଣ ଗୋ। ପ୍ରିୟେ, କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ କେତେ ବନ, କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, କେତେ ହିଂସ୍ର ଜନ୍ତୁ ପୁଣି ଦେଖା ହେବେ, ଦେଖି କାତର ନହିବ ଗୋ। ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗରେ ଭାଇ ଲକ୍ଷ୍ମଣ ଗୋ। ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖି ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ଆପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି ପ୍ରିୟେ?
ସ୍ୱାମୀ, ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ପ୍ରିୟେ, ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ,
ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ। ସେଠାରେ ଜନରବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ସେଠାରେ ହିଂସ୍ର ଜନ୍ତୁଙ୍କର ଗର୍ଜନ ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ ସ୍ୱାମୀ।
ପ୍ରିୟେ, ପ୍ରିୟେ,
ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
କାହିଁକି ପ୍ରିୟେ? ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ମୋ ସଙ୍ଗରେ ଆଗମନ କରିବା ଅନୁଚିତ ପ୍ରିୟେ।
ସ୍ୱାମୀ, ସ୍ୱାମୀ,
ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ। ହଁ, ତୁମେ ଲକ୍ଷ୍ମଣ ସଙ୍ଗରେ ସ୍ୱରାଜ୍ୟକୁ ଫେରିଯାଅ।
ସ୍ୱାମୀ, ମୁଁ ଫେରିଯିବି ସତ୍ୟ, କିନ୍ତୁ ତୁମେ ଚତୁର୍ଦଶ ବର୍ଷ ବନବାସ ସାରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ ସ୍ୱାମୀ।
ପ୍ରିୟେ, କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରରେ ପହଞ୍ଚି ଯାଇଥିବ ସ୍ୱାମୀ।
ଛି ପ୍ରିୟେ, ଛି।
ହଁ ସ୍ୱାମୀ।
ପ୍ରିୟେ, ଏପରି କଥା ମୋ କର୍ଣ୍ଣ ଯେମିତି ଦିନେ ଆଉ ନ ଶୁଣେ। ପ୍ରିୟେ, ତେବେ ଚାଲ ପ୍ରିୟେ, ଲକ୍ଷ୍ମଣ ପାଶକୁ ଯିବା। ଲକ୍ଷ୍ମଣ ସେଟା ଆମକୁ ଚାହିଁ ବସିଥିବ ପ୍ରିୟେ। ଆସ ପ୍ରିୟେ।